ନିର୍ମାଣ ସହିତ ପାରିପାର୍ଶ୍ୱିକ ସାମଗ୍ରୀ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀବିଗ୍ରହଙ୍କୁ ଭୋଗ ଲାଗି ବେଳେ କଚ୍ଛପ ପିଢ଼ାର ବ୍ୟବହାରର ଗୋଟେ ପରମ୍ପରା ରହିଛି ଏବଂ ଏହି ପିଢ଼ା ଉପରେ ବସି ଭୋଗ ଲାଗି କରିଥାନ୍ତି ପୂଜାପଣ୍ଡା ସାମନ୍ତ। ଏହା ସହିତ ରଥଯାତ୍ରା ବେଳେ ବଡ଼ଦାଣ୍ଡ ଦୁଇ ପାର୍ଶ୍ୱରେ ରହିବ ଭେଟି ବାକ୍ସ। ଭେଟି ବାକ୍ସରେ ଦାନ ଦକ୍ଷିଣା ଦେଇଥାନ୍ତି ଭକ୍ତମାନେ। ଭେଟି ବାକ୍ସ ଏବଂ କଚ୍ଛପ ପିଢ଼ା ସମ୍ବନ୍ଧରେ ରଥକଡ଼ାରୁ ଅଧିକ ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ।
ଆମେ ବର୍ତ୍ତମାନ ଅଛୁ ପୁରୀ ରଥଖଳା ନିକଟରେ ଏବଂ ରଥ କାମ ସହିତ ଅନ୍ୟାନ୍ୟ ପାରିପାର୍ଶ୍ୱିକ କାମ ମଧ୍ୟ ଏଠି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଯେଉଁ ପୂଜାପଣ୍ଡା ସାମନ୍ତମାନେ ଶ୍ରୀ ବିଗ୍ରହଙ୍କୁ ଯେତେବେଳେ ଭୋଗ ପ୍ରସ୍ତୁତ କରି ପ୍ରଦାନ କରିଥାନ୍ତି, ସେତେବେଳେ ଏହି ପିଢ଼ା ଉପରେ ହିଁ ବସିଥାନ୍ତି। ଏହାକୁ କଚ୍ଛପ ପିଢ଼ା ବୋଲି କୁହାଯାଏ, କାରଣ ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ଏକ ରୂପ ହେଉଛି କଚ୍ଛପ ରୂପ। ତେଣୁ ଏଇ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପିଢ଼ା ସମ୍ପୂର୍ଣ୍ଣ ଭାବରେ କଇଁଛ ଆକୃତିର ଏବଂ ଚାରିଗୋଟି ଗୋଡ଼ ମଧ୍ୟ ସେଥିରେ ରହିଛି ଏବଂ ଏହାକୁ ପ୍ରସ୍ତୁତ କରୁଛନ୍ତି ମହାରଣା ସେବାୟତମାନେ। ଖୁବ୍ ସୁନ୍ଦର ଭାବରେ ଏହିଭଳି କଚ୍ଛପ ପିଢ଼ା ସବୁ ପ୍ରସ୍ତୁତ କରାଯାଉଛି, ଯାହାକି ଠାକୁରଙ୍କ କାମରେ ଲାଗିବ ଏବଂ ସେଥିପାଇଁ ପ୍ରସ୍ତୁତି କେତେ ବାଟ ପହଞ୍ଚିଲାଣି, କେତୋଟି କଚ୍ଛପ ପିଢ଼ା ପ୍ରସ୍ତୁତ ହୋଇଛି, ସେ ସମ୍ପର୍କରେ ଆମେ ପଚାରି ବୁଝିବା। ସେବାୟତ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା, ଏ ଯେଉଁ କଚ୍ଛପ ପିଢ଼ାର ମହାତ୍ମା କ'ଣ ଏବଂ ଏହା କେଉଁ କାମରେ ଲାଗିଥାଏ?
ଏଟାକା ପୂଜା ପଣ୍ଡା ମାନେ ଯେଉଁ ଦିଅଙ୍କ ଲାଗି ସେଠି ପୂଜା ପଣ୍ଡା ମାନେ ଏଇଟା ଦିଅଙ୍କ ପିଢ଼ାରେ ବସି, କଚ୍ଛପ ପିଢ଼ାରେ ବସି ପୂଜା କରିଥାନ୍ତି ଆଜ୍ଞା।
ଆକୃତି କଇଁଚ ଭଳି। ଏଟା କଚ୍ଛପ ପିଢ଼ାଟା କଇଁଚ ଭଳି ହେଇଥିବାରୁ।
କେତୋଟି ଏଇଭଳି ପିଢ଼ା ପ୍ରସ୍ତୁତ କରାଯାଇଛି?
ଛଅଟି।
ଛଅଟି ପିଢ଼ା ପ୍ରସ୍ତୁତ କରାଯାଇଛି ଏବଂ ପୂଜା ପଣ୍ଡା ସାମନ୍ତମାନେ ଏହି ପିଢ଼ା ଉପରେ ବସି ଶ୍ରୀ ବିଗ୍ରହଙ୍କୁ ଭୋଗ ପ୍ରଦାନ କରିବେ। ଏବଂ ଆପଣ ଦେଖିପାରୁଥିବେ, ପୁରା କଇଁଛ ଆକୃତିର ପିଢ଼ାଟି ହୋଇଛି ଏବଂ ଜଗନ୍ନାଥଙ୍କର ଯେହେତୁ ଅନ୍ୟ ଏକ ରୂପ ରହିଛି କଚ୍ଛପ ରୂପ, ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରର ଯେଉଁ ନୀତିକାନ୍ତି ରହିଛି ତାହା ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ସବୁଠୁ ନିଆରା। ଏହାକୁ ଦୃଷ୍ଟିରେ ରଖି ସୁନ୍ଦର ଭାବରେ କଚ୍ଛପ ପିଢ଼ା ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଆଉ କିଛି ବାକ୍ସ ରଖିବା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହାକି ଭେଟ ବାକ୍ସ ରଖିବା ପାଇଁ। ଏସବୁକୁ ଭେଟ ବାକ୍ସ ବୋଲି କୁହାଯାଇଥାଏ। ଏହା ରଥଯାତ୍ରା ସମୟରେ ବଡ଼ଦାଣ୍ଡର କଡ଼େ କଡ଼େ ଆପଣ ଏଇଭଳି ବାକ୍ସ ଦେଖିବା ପାଇଁ ପାଇବେ ଏହା ଉପରେ ଏବଂ ସେଥିରେ ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କ ଇଚ୍ଛା ମୁତାବକ ଦାନ ଦକ୍ଷିଣା ପକାଇଥାନ୍ତି। ଏହାକୁ ଭେଟ ବାକ୍ସ ବୋଲି କୁହାଯାଇଥାଏ ଏବଂ ରଥଯାତ୍ରା ସମୟରେ ହିଁ ପୁରୀ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଏହି ବାକ୍ସ ସବୁ ରଖାଯାଇଥାଏ। ଭେଟ ବାକ୍ସ ଏହାକୁ କୁହାଯାଏ ଏବଂ ଆପଣ ଦେଖିପାରୁଥିବେ, 20ରୁ ଅଧିକ ଭେଟ ବାକ୍ସ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଅନ୍ୟପଟେ ଯେଉଁ କଚ୍ଛପ ପିଢ଼ା ମଧ୍ୟ ପ୍ରସ୍ତୁତ କରାଯାଉଛି। ଖୁବ୍ ସୁନ୍ଦର ଭାବରେ ରଥ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଏସବୁ ପାରିପାର୍ଶ୍ୱିକ ଦୃଶ୍ୟ ମଧ୍ୟ ଏହି ରଥ ଖଳାରେ ଦେଖିବାକୁ ମିଳୁଛି। ପୁରୀରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।